ବର୍ତ୍ତମାନ ଯାହା ସୂଚନା ଆସୁଛି, ରେସନ କାର୍ଡଧାରୀଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି ଏଟିଏମ୍ ଭଳି କାମ କରିବ ଓଏନ୍ଓଆରସି। ଲାଇନରେ ଛିଡ଼ା ହେବାକୁ ଆଉ ପଡ଼ିବ ନାହିଁ। ଦେଶରେ ରାସନ ସାମଗ୍ରୀ ପାଇବା ବ୍ୟବସ୍ଥାକୁ ଅଧିକ ସହଜ ଓ ସରଳ କରିବା ପାଇଁ କେନ୍ଦ୍ର ସରକାର କ୍ରମାଗତ ଭାବେ ଡିଜିଟାଲ ବ୍ୟବସ୍ଥା ଉପରେ କାର୍ଯ୍ୟ କରୁଛନ୍ତି। ଏହି କ୍ରମରେ ସରକାର ଏକ ବଡ଼ ସୁବିଧା ଲାଗୁ କରିଛନ୍ତି, ଯାହାଦ୍ୱାରା ଏଣିକି ରାସନ କାର୍ଡଧାରୀମାନଙ୍କୁ ସମସ୍ତ ସାମଗ୍ରୀ ନେବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଦୋକାନ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଏବେ ଆପଣ ଆପଣଙ୍କ ସୁବିଧା ଅନୁଯାୟୀ ଯେକୌଣସି ରେସନ ଦୋକାନରେ ଅଲଗା ଅଲଗା ଖାଦ୍ୟଶସ୍ୟ ନେଇପାରିବେ। ଅର୍ଥାତ୍ ଆପଣ ଚାହିଁଲେ ଗୋଟିଏ ଦୋକାନରୁ ଗହମ ଏବଂ ଅନ୍ୟ ଏକ ଦୋକାନରୁ ଚାଉଳ ସଂଗ୍ରହ କରିପାରିବେ। କ'ଣ ମୁକ୍ତି ମିଳିବ, ଚାଲନ୍ତୁ ଜାଣିବା। ଜାଣିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏହି ନୂତନ ବ୍ୟବସ୍ଥାର ସବୁଠାରୁ ବଡ଼ ସୁବିଧା ହେଉଛି ଯେ ଗ୍ରାହକମାନଙ୍କୁ ଆଉ ରାସନ ଦୋକାନ ଆଗରେ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଲଗାଇବାକୁ ପଡ଼ିବ ନାହିଁ। ଗ୍ରାହକମାନଙ୍କୁ ଆଉ ରାସନ ଦୋକାନରେ ଆଗରେ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବ ନାହିଁ। ଅନେକ ସମୟରେ ମେସିନରେ ଆଙ୍ଗୁଠି ଚିହ୍ନ ନ ମିଶିବା କିମ୍ବା ଦୋକାନରେ ଷ୍ଟକ୍ ସରିଯିବା କାରଣରୁ ଗ୍ରାହକମାନଙ୍କୁ ସମ୍ପୂର୍ଣ୍ଣ ରାସନ ମିଳିପାରୁନଥାଏ। କିନ୍ତୁ ଏବେ ଆପଣ ଯଦି ଆବଶ୍ୟକତା ମୁତାବକ ସାମଗ୍ରୀ ଭାଗ ଭାଗ କରି ଭିନ୍ନ ଭିନ୍ନ ସ୍ଥାନରୁ ଆଣିପାରିବେ। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ ବି.ଏଲ୍. ବର୍ମା ନିଜର ଏକ ସୋସିଆଲ ମିଡିଆରେ ପୋଷ୍ଟ ଜରିଆରେ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଏଟିଏମ୍ ଭଳି କାମ କରିବ ଓଏନ୍ଓଆରସି। କେନ୍ଦ୍ରମନ୍ତ୍ରୀ ବି.ଏଲ୍. ବର୍ମା କହିଛନ୍ତି ଯେ ସରକାର ଓଏନ୍ଓଆରସି ଯୋଜନା ଅଧୀନରେ ଗରିବ ଲୋକଙ୍କ ପାଇଁ ଖାଦ୍ୟଶସ୍ୟ ବଣ୍ଟନ ପ୍ରକ୍ରିୟାକୁ ଅତି ସହଜ କରୁଛନ୍ତି। ରାସନ କାର୍ଡଧାରୀମାନେ ନିଜ ସୁବିଧା ଅନୁସାରେ ଦେଶର ଯେକୌଣସି ରାଜ୍ୟ କିମ୍ବା ସହରରୁ ନିଜ କୋଟାର ରାସନ ସାମଗ୍ରୀ ସଂଗ୍ରହ କରିପାରିବେ। ଯେଭଳି ଜଣେ ବ୍ୟକ୍ତି ନିଜ ଆବଶ୍ୟକତା ଅନୁଯାୟୀ ଦେଶର ଯେକୌଣସି ଏଟିଏମ୍ ମେସିନରୁ ଟଙ୍କା ଉଠାଇ ପାରନ୍ତି, ଠିକ୍ ସେହିପରି ଏହି ବ୍ୟବସ୍ଥା ଦ୍ୱାରା ଦେଶର ଯେକୌଣସି କୋଣରୁ ନିଜ ପାଇଁ ଖାଦ୍ୟଶସ୍ୟ ହାସଲ କରିହେବ। ପ୍ରବାସୀ ଶ୍ରମିକଙ୍କ ପରିବାରକୁ ମିଳିବ ସବୁଠାରୁ ବଡ଼ ଫାଇଦା। One nation one ration card ଯୋଜନାର ଏହି ନୂଆ ନିୟମ ଦ୍ୱାରା ଦେଶର ପ୍ରବାସୀ ଶ୍ରମିକମାନେ ସବୁଠାରୁ ଅଧିକ ଉପକୃତ ହେବେ। ରୋଜଗାର ପାଇଁ ନିଜ ଗାଁ ଛାଡ଼ି ବାହାର ରାଜ୍ୟରେ ରହୁଥିବା ଶ୍ରମିକମାନଙ୍କୁ ଆଉ ରେସନ ପାଇଁ ନିଜ ଗାଁ ଦୋକାନ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ସେମାନେ ଯେଉଁ ସହରରେ ଥିବେ, ସେଠାରେ କେବଳ ନିଜର ଆଧାର କାର୍ଡ଼ ଏବଂ ବାୟୋମେଟ୍ରିକ୍ ଯାଞ୍ଚ ମାଧ୍ୟମରେ ସହଜରେ ନିଜ ଭାଗର ଖାଦ୍ୟଶସ୍ୟ ପାଇପାରିବେ। ଏମିତି ଦେଶ ବିଦେଶର ଅପଡ଼େଟ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।